ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣଙ୍କୁ ସ୍ୱାଗତ ଜୟ ମା କାଳୀ ଚ୍ୟାନେଲରେ। ତ ଆଜି ଆମେ ଜାଣିବା ଗୋଟେ ଛୋଟ ମନ୍ତ୍ରରେ, ଆପଣ ଗୋଟେ ଛୋଟ ମନ୍ତ୍ରରେ ଯେକୌଣସି ଝିଅ ହଉ, ପୁଅ ହଉ, ଆପଣ ଯାହାକୁ ଭଲ ପାଉଛନ୍ତି କିମ୍ବା ଆପଣଙ୍କର ବ୍ରେକଅପ୍ ହେଇଯାଇଛି କିମ୍ବା ଆପଣଙ୍କର ଲଭର ଆଉ କାହା ସହିତ କଥା ହେଉଛି, ଏହି କାମଟିକୁ କରିଲେ ଆପଣ ଯାହାକୁ ଚାହିଁବେ ତାହାକୁ ବଶୀଭୂତ କରିପାରିବେ। ଯଦି ଆପଣଙ୍କଠୁ କେହି ଅଲଗା ହେଇଯାଇଛନ୍ତି, ଆପଣଙ୍କ ପାଖକୁ ନିଶ୍ଚୟ ଫେରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବର କରିନାହାନ୍ତି, ତାହେଲେ ସର୍ବପ୍ରଥମେ ସବସ୍କ୍ରାଇବର କରିନିଅନ୍ତୁ, କାରଣ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ତ ସର୍ବପ୍ରଥମେ ଆପଣ ଦେଖିବେ। ତ ଲାଇକ୍, ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଯଦି ବି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, କୌଣସି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚୟ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇବି କିମ୍ବା କିଛି ଉପାୟ ଆପଣଙ୍କୁ କହିବି। ଚାଲନ୍ତୁ ଫ୍ରେଣ୍ଡ, ଏ ବିଷୟ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଅଛି, ତ ଆପଣଙ୍କୁ ମୁଁ ଜଣାଇ ଦେଉଛି କ'ଣ କ'ଣ ସାମଗ୍ରୀ ଦରକାର ହେବ। ଏଥିପାଇଁ ଆପଣଙ୍କୁ ଲାଗିବ ଗୋଟେ ଧଳା ପେପର, ଗୋଟେ ଧଳା ପେପର ଲାଗିବ, ଆଉ ଗୋଟେ କିଛି ଧୂପକାଠି ଲାଗିବ। ଯେଉଁ ଧୂପକାଠି ଦେଖିବେ ବହୁତ ସେଣ୍ଟ ହେଉଥିବ, ସେ ଧୂପକାଠି ଦରକାର। ଆଉ ଫୁଲ, ଦୁଦୁରା ଫୁଲ, ଯେଉଁଟାକି ଏଇଟାକୁ କଳା ଦୁଦୁରା ବୋଲି କୁହନ୍ତି, ତ କଳା ଦୁଦୁରା ହେଉ ନହେଲେ ଧଳା ଦୁଦୁରା ଲାଗିବ। କିଛି ସିନ୍ଦୁର ଲାଗିବ, ଦୋକାନରେ ଯେକୌଣସି ସିନ୍ଦୁର କିଛି ଲାଗିବ। ଆଉ ଲାଗିବ କ'ଣ ନା ଘିଅ କିଛି ଲାଗିବ, ଯେଉଁଟାକି ଖାଣ୍ଟି ଗୁଆ ଘିଅ କୁହାଯାଏ, କିଛି ଘିଅ ଲାଗିବ। ତ କିପରି କିପରି ମନ୍ତ୍ରଟିକୁ କାମ କରିବେ, ମୁଁ ଆପଣଙ୍କୁ କହିଦେଉଛି। ଧଳା ପେପର ଫାଷ୍ଟ ନେବେ। ଧଳା ପେପର ନେଇ ସାରିଲା ପରେ ଆପଣଙ୍କୁ କିଛି ମନ୍ତ୍ର ଧଳା ପେପରରେ ଲେଖିବାକୁ ପଡ଼ିବ। ଯେମିତି ଦେଖନ୍ତୁ, ମନ୍ତ୍ରଟି ସ୍କ୍ରିନ୍ରେ ଶୋ କରିଦେଇଛି। ତ ଏଇଟାକୁ କିପରି ଲେଖିବେ, ସେଇ ଧଳା ପେପରରେ କିପରି ଲେଖିବେ, ମୁଁ ଆପଣଙ୍କୁ କହିଦେଉଛି ପ୍ରସ୍ତୁତ କିପରି କରିବେ। ତ ଆପଣ ସର୍ବପ୍ରଥମେ କିଛି ଗୋଟେ ଜାଗା ନେଇ ଆସିବେ, ଯେଉଁଟାକି ମାଟିରେ ହେଲେ ଚଳିବ, ପିତ୍ତଳରେ ହେଲେ ବି ଚଳିବ, ଯେଉଁଥିରେ କି ଆପଣ ସିନ୍ଦୁର ଫାଷ୍ଟ ରଖିବେ। ତାପରେ କିଛି ଘିଅ ମିଶାଇ ଦେବେ ତା ଦେହରେ, ପୁରା ଟୋଟାଲ୍ ଫେଣ୍ଟି ଦେବେ। ଫେଣ୍ଟି ସାରିଲା ପରେ ଆପଣଙ୍କୁ ଗୋଟେ ମୟୂର ପୁଚ୍ଛ ଦରକାର ପଡ଼ିବ, ନହେଲେ ଆଇଦର କାଠି ଗୋଟେ ଦରକାର ପଡ଼ିବ, ଯେକୌଣସି କାଠି ହେଲେ ଚଳିବ। ହେଲା, କାଠିଟି ଶୁଖିଲା ହେଇଥିବା ଦରକାର। ସବୁଠୁ ମୟୂର ପୁଚ୍ଛରେ ଲେଖନ୍ତୁ, ବହୁତ ସୁବିଧା ହେବ। ଲେଖି ସାରିଲା ପରେ ଆପଣ କ'ଣ କରିବେ ନା ଏଇ ମନ୍ତ୍ରଟିକୁ ସେ କାଗଜ ଉପରେ 21 ଥର ଲେଖିବାକୁ ପଡ଼ିବ। ଯେମିତି ସେ ମନ୍ତ୍ରଟି ମୁଁ ଆପଣଙ୍କୁ ଦେଉଛି, ସେ ମନ୍ତ୍ରଟିକୁ 21 ଥର ଲେଖିବାକୁ ପଡ଼ିବ। ମନ୍ତ୍ରଟିକୁ 21 ଥର ଲେଖିବାକୁ ପଡ଼ିବ। 21 ଥର କିପରି ଲେଖିବେ? ଯେତେବେଳେ ଆପଣ ମନ୍ତ୍ରଟିକୁ ଲେଖୁଥିବେ, ତା ସେତେବେଳେ କ'ଣ କରିବେ ନା ଯେଉଁ ବ୍ୟକ୍ତିଟିକୁ ଆପଣ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି କିମ୍ବା ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ମୁହଁଟିକୁ ଆପଣଙ୍କ ଆଖି ସାମ୍ନାରେ ଆଣିବାକୁ ପଡ଼ିବ। ଆଖି ସାମ୍ନାରେ ଆଣିବାକୁ ପଡ଼ିସାରିଲା ପରେ ଆଖି ସାମ୍ନାକୁ ଥରେ ନେଇ ଆସିବେ। ନେଇ ଆସି ସାରିଲା ପରେ ଏଇ ମନ୍ତ୍ରଟିକୁ ଲେଖିବେ। ଲେଖି ସାରିଲା ପରେ କ'ଣ କରିବେ? ଲେଖି ସାରିଲା ପରେ କ'ଣ କରିବେ ନା ଯେତେବେଳେ ଧୂପଟା ରଖିଥିବେ, ଧୂପଟାକୁ ଆପଣଙ୍କ ମନ୍ତ୍ରଟାକୁ ଲେଖି ସାରିଲା ପରେ ମନ୍ତ୍ରଟିକୁ ତଳେ ରଖିଦେବେ, ସେ କାଗଜଟିକୁ ଧୂପ ତା ଉପରେ ଦୁଇଥର ଲଗେଇକି ବୁଲେଇ ଦେବେ। ବୁଲେଇ ସାରିଲା ପରେ ଯେଉଁ ଫୁଲଟି ଆପଣ କଳା ଦୁଦୁରା ଫୁଲ ନେଇଥିବେ, ସେଇଟାକୁ ଆପଣ ସେଇ ପୂଜା ଯେଉଁ ମନ୍ତ୍ର ଲେଖିଥିବେ ତା ଉପରେ ରଖିଦେବେ। ରଖି ସାରିଲା ପରେ କ'ଣ କରିବେ ନା ସେ ପେପରଟିକୁ ଟୋଟାଲ୍ ଫୋଲ୍ଡ କରିଦେବେ, ମାନେ ଟୋଟାଲ୍ ସେ ଫୁଲ ଉପରେ ଯେଉଁ କଳା ଦୁଦୁରା ଅଛି ତା ଉପରେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ କ'ଣ କରିବେ ନା ସିଧା ଆପଣ ପଳେଇ ଆସିବେ। ଏଇଟା ଏଇ ଜିନିଷଟା ଯେକୌଣସି ଜାଗାରେ ବସିକି ବି କଲେ ଚଳିବ। ତାପରେ ଘର ବାହାରକୁ ଟିକେ ଯାଇ କଲେ ଚଳିବ କିମ୍ବା ଘର ଭିତରେ ବି କଲେ ଚଳିବ। ତ ଆପଣ ସେଟା କ'ଣ କରିବେ ନା କରିସାରିଲା ପରେ ଘର ବାହାରକୁ ପଳେଇ ଆସିବେ, ପୁରା ସେ ଫୁଲ ସହିତ ସେ ମନ୍ତ୍ରଟିକୁ ଟୋଟାଲ୍ କାଟିଦେବେ। କାଟିଦେଇକି ଘର ଚାରିପଟ ପକାଇଦେବେ। ଏଇ କାମଟିକୁ କରନ୍ତୁ, ଦେଖିବେ ଆପଣ ନିଶ୍ଚୟ ଯେକୌଣସି ବ୍ୟକ୍ତି ପାଇଁ କରୁଛନ୍ତି, ଆପଣଙ୍କୁ ସିଧା ସଫଳ ମିଳିବ।